ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ଆପଣଙ୍କ ମାନସ ବ୍ଲଗକୁ ସ୍ୱାଗତ କରୁଛି। ଯେହେତୁ ବର୍ତ୍ତମାନ ଆମେ ଆସି ସାଇନଗର ଷ୍ଟେସନରେ ପହଞ୍ଚି ଯାଇଛୁ, ଚାଲନ୍ତୁ, ଟ୍ରେନ୍ ତ ରହିଲାଣି, ଟ୍ରେନ୍ରୁ ଓହ୍ଲେଇବା ଆଉ ଯିବା ସାଇବାବା ମନ୍ଦିରକୁ, ଯାଇ ଦର୍ଶନ କରିବା। ଆମେ ତ ବର୍ତ୍ତମାନ ଟ୍ରେନ୍ରୁ ଓହ୍ଲେଇ ସାରିଛୁ। ଚାଲନ୍ତୁ, ବର୍ତ୍ତମାନ ଅଟୋ ନେବା, ଅଟୋ ନେଇ ହୋଟେଲକୁ ଯିବା, ହୋଟେଲରୁ ଫ୍ରେଶ୍ ହେଇ ପୁଣି ମନ୍ଦିରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ। ଜଜ ଜଜ। समझ लेना। नहीं नहीं, हो गया। ଗୋଟେ ଅପସନ୍ ଏଟା ହେଇଗଲେ।
ବର୍ତ୍ତମାନ ଆମେ ଆସି ଏଇ ହୋଟେଲରେ ପହଞ୍ଚିଛୁ। ଚାଲନ୍ତୁ ଫ୍ରେଶ୍ ହେବା, ପୁଣି ମନ୍ଦିରକୁ ତ ଯିବାକୁ ପଡ଼ିବ। ଏ ପାଖରେ ହିଁ ମନ୍ଦିରଟା ଅଛି, ଯେଉଁଠି ଆମେ ହୋଟେଲ ନେଇଛୁ। ବର୍ତ୍ତମାନ ଫ୍ରେଶ୍ ଅଛି, ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିରକୁ ତ କାହିଁ ମୋବାଇଲ ଏଲାଉ ନାହିଁ, ମୋବାଇଲ ମଧ୍ୟ ଏଠି ଥୋଇବା, ଯିବା ଆଉ ଚାଲନ୍ତୁ। ଜୋଜୋ। ବର୍ତ୍ତମାନ ହୋଟେଲରୁ ବାହାରି ଶିରିଡ଼ି ମନ୍ଦିରକୁ ଚାଲୁଛୁ, ଚାଲନ୍ତୁ।
ଘୋଡ଼ା, ଓଟ ଦେଖ, ଓଟ, ଘୋଡ଼ା ଦେଖ, ଓଟ।
ହାତ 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 ହାତ, ପଳେଇ। ଲୋକା ବାଲିଆ।
ଆଶୀର୍ବାଦ ଦିଅ।
राम देना दीदी।
नहीं भैया, नहीं भैया।
सबका मालिक है, कौन सा भी लेके जाओ।
आपका पसंद से इससे हमारा मिलेगा।
ये अंदर जाएगा, तुम्हारे हाथ से प्रसाद वगैरह घर के लिए आएगा टच करके। मेन मंदिर भी कोविड की वजह से सब बंद किया है। अपना दान होगा, इसमें आपको भभूति मिलेगा। साईराम।
कितने का हो गया? और एक प्रसाद चाहिए घर के लिए।
एकदम पूरा
टच हो गया।
हाँ, टच हो गया। बड़ा वाला रखो। या वीडियो।
ବିଶ୍ୱାସ କରେନି, ଏତେ ଭଲ ଲାଗୁଛି ଏ ଜାଗା ଆଉ ପ୍ରବଳ ଗହଳି। ଯେହେତୁ ଦର୍ଶନ କରିବାକୁ ପ୍ରାୟ ମୋତେ 5 ଘଣ୍ଟା ପାଖାପାଖି ଲାଗିଗଲା, ଯେହେତୁ ଆଜି ରବିବାର। ଆଉ ବର୍ତ୍ତମାନ ତ ଅପା, ଜିଜୁ ସମସ୍ତେ ଯାଇଛନ୍ତି ତା ଦ୍ୱାରିକାମୟୀ ଦେଖିବାକୁ। ଆଉ ଚାଲନ୍ତୁ, ତାଙ୍କୁ ଅପେକ୍ଷା କରିବା, ତାଙ୍କର ମୋବାଇଲ ଆଉ ଜଗି ରହିବାକୁ ପଡ଼ୁଛି। ଏଇଟା ହେଉଛି ଦ୍ୱାରିକାମୟୀ, ଯାହା କିଛି ଏଇ ପ୍ରକାରର ଦେଖାଯାଉଛି। ଜୋଜୋ। ବର୍ତ୍ତମାନ ଦର୍ଶନ ସାରି ଘରୁ ରୁମ୍କୁ ଆସିଲୁ। ବହୁତ ଟାଇଟ୍ ଲାଗୁଛି। ଚାଲନ୍ତୁ ରେଷ୍ଟ ନେବା। ପୁଣି ଆଜିର ବ୍ଲଗ୍କୁ ଏତିକି ରଖୁଛି।